କରୋନାକୁ ନେଇ ଦେଶରେ ବଢ଼ିଲା ସତର୍କତା। ଚୀନ, ଜାପାନ ସମେତ 5ଟି ଦେଶରୁ ଆସୁଥିବା ଲୋକଙ୍କ ପାଇଁ RT-PCR test ବାଧ୍ୟତାମୂଳକ। ଲକ୍ଷଣ ଥିଲେ କ୍ୱାରେଣ୍ଟାଇନ୍ରେ ରହିବାକୁ ପରାମର୍ଶ। ଏପଟେ ରାଜ୍ୟବାସୀ ଆତଙ୍କିତ ନ ହେବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ପରାମର୍ଶ। 3 ମାସ ହେଲାଣି ରାଜ୍ୟରେ ବଢ଼ିନାହିଁ ପଜିଟିଭିଟି ରେଟ୍। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କର ହସ୍ତାକ୍ଷର ଏବଂ ଟିପଚିହ୍ନ ଆଣିଲା ଖଣ୍ଡଗିରି ଥାନା ପୋଲିସ। ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯାଇ ଅର୍ଚ୍ଚନାଙ୍କର ଡାଏରୀ ଲେଖା ସହିତ ମେଳ ଖାଉଛି କି ନାହିଁ କରାଯିବ ଯାଞ୍ଚ। ଏପଟେ ପୁଣି 4 ଦିନିଆ ରିମାଣ୍ଡରେ ଜଗବନ୍ଧୁ। ଇଲେକ୍ଟ୍ରୋନିକ୍ ଡିଭାଇସ୍ ସମ୍ପର୍କରେ ହୋଇପାରେ ପଚରାଉଚରା। ଗୋବିନ୍ଦ ସାହୁ ଆତ୍ମହତ୍ୟା ମାମଲା। କଳାହାଣ୍ଡି ମହାଲିଙ୍ଗ କଲେଜ ଏବଂ ଗୋବିନ୍ଦ ସାହୁ ଘରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ମହାଲିଙ୍ଗ କଲେଜରୁ ଗୋବିନ୍ଦଙ୍କର ହାତଲେଖା ରେଜିଷ୍ଟର, ଗୋବିନ୍ଦଙ୍କ ଘରୁ ଡାଏରୀ ଜବତ କଲା ତଦନ୍ତକାରୀ ଟିମ୍। ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରା। 108 ଦିନରେ ପଦଯାତ୍ରାରେ 3000 କିଲୋମିଟରରୁ ଅଧିକ ଅତିକ୍ରମ କଲେଣି ରାହୁଲ। ଆଜି ଲାଲକିଲ୍ଲା ପର୍ଯ୍ୟନ୍ତ କରିବେ ପଦଯାତ୍ରା। ସାଙ୍ଗରେ ଚାଲିଲେ ସୋନିଆ ଏବଂ ପ୍ରିୟଙ୍କା। କାଲି ଖ୍ରୀଷ୍ଟମାସ। ଆଜି ରାତିରେ ଧରାବତରଣ କରିବେ ପ୍ରଭୁ ଯୀଶୁଖ୍ରୀଷ୍ଟ। ବଡ଼ଦିନ ପାଇଁ ସଜେଇ ହୋଇଛି ଚର୍ଚ୍ଚ। ରଙ୍ଗୀନ ଆଲୋକମାଳାରେ ଝଲସୁଛି ରାଜଧାନୀ।